ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପାଇଁ ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା 40 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କ୍ଷିତୀଶ ମହାନ୍ତିଙ୍କ ପାଇଁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମଙ୍ଗ ଧରିଛନ୍ତି। ଏଥିପାଇଁ ସେ 40 ନମ୍ବର ଜୋନ୍ର କେତେକ ଅଞ୍ଚଳକୁ ସାଇକେଲରେ ଗସ୍ତ କରି ଭୋଟରଙ୍କୁ ଭେଟି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କ୍ଷିତୀଶଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଭୋଟ ପାଇବା ପରେ ସେହି ଜୋନ୍ର ବିକାଶ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରଚାର ପାଇଁ ପହଞ୍ଚିବା ପରେ କର୍ମୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଆମର ପ୍ରାର୍ଥୀ କ୍ଷିତୀଶ ମହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି, ଜନ୍ମ ପୂର୍ବରୁ ମୃତ୍ୟୁ ଯାଏ। ଆପଣମାନଙ୍କୁ ଅନୁରୋଧ, ଆମକୁ ଆଶୀର୍ବାଦ କରିବେ। ଧନ୍ୟବାଦ ଆଜ୍ଞା।